Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶଙ୍ଖର ଅଧିକ ମହତ୍ତ୍ୱ ହୋଇଥାଏ। ତା ସହିତ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଶଙ୍ଖର ପୂଜା କରାଯାଏ ଆଉ ଶଙ୍ଖ ବଜାନ୍ତି। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ଆସିଥାଏ। ଫ୍ରେଣ୍ଡସ୍, ଘରେ ଲୋକ ମଧ୍ୟ କମ୍ ବେମାରରେ ପଡ଼ିଥାନ୍ତି। ଏମିତିରେ ଶଙ୍ଖ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଆଜି ଆମେ ଗୋଟେ ଖାସ୍ ରକମର ଶଙ୍ଖ ବିଷୟରେ ଜାଣିବା, ଯାହାକୁ ଲକରରେ ରଖିଲେ ଧନର କେବେ ବି ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଶଙ୍ଖର ବିଧିବିଧାନରେ ପୂଜା କରି ଏହାକୁ ଘର କିମ୍ବା ଅଫିସର ଲକରରେ ରଖନ୍ତି, ତ ବ୍ୟକ୍ତିକୁ କେବେ ବି ଧନଧାନ୍ୟର ଅଭାବ ରୁହେ ନାହିଁ। ଫ୍ରେଣ୍ଡସ୍, କୌଣସି ବି ବୁଧବାର ଦିନ ସକାଳେ ସ୍ନାନ କରି ସଫା କପଡ଼ାରେ ମୋତି ଶଙ୍ଖକୁ ରଖନ୍ତୁ। ସେଥିରେ କେଶରରେ ସ୍ୱସ୍ତିକ ବନାନ୍ତୁ। ସ୍ୱସ୍ତିକ ବନେଇବା ପରେ ଶ୍ରୀ ହ୍ରିଂ ଶ୍ରୀ ମହାଲକ୍ଷ୍ମୀୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ର ଉଚ୍ଚାରଣ ସହିତ ଗୋଟେ ଗୋଟେ ଚାଉଳ ଏହି ଶଙ୍ଖରେ ପକାନ୍ତୁ। ସେହି ସମୟରେ ଏହା ଧ୍ୟାନ ରଖିବେ, ପକାଉଥିବା ଚାଉଳ ଖଣ୍ଡିତ ନ ହେବା ଦରକାର। ଆଉ ଏହି କାମ ଲଗାତାର 11 ଦିନ ପର୍ଯ୍ୟନ୍ତ ନିୟମ ପୂର୍ବକ କରିବାର ଅଛି। 11 ଦିନ ପରେ ସବୁ ଚାଉଳକୁ ଗୋଟେ ଧଳା ରଙ୍ଗର କପଡ଼ାର ପୁଟୁଳିରେ ରଖନ୍ତୁ ଆଉ ଚାଉଳ ସହିତ ଶଙ୍ଖକୁ ମଧ୍ୟ ସେଥିରେ ରଖି ଲକରରେ ରଖନ୍ତୁ। ଏବେ ଆପଣ ଦେଖିବେ କି ଧନଧାନ୍ୟର କେବେ କୌଣସି ବି ଅଭାବ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହି ଶଙ୍ଖର ସହଜିଆ ଉପାୟ ଆପଣ ମଧ୍ୟ ନିଜ ଘରେ ଅବଶ୍ୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।